ସ୍ଥାନାନ୍ତରିତ ହେବ ଝାରପଡ଼ା ଜେଲ୍। ଚନ୍ଦକା ମଳିପଡ଼ାରେ ହୋଇପାରେ ପ୍ରସ୍ତାବିତ ଜେଲ୍। ବିଭାଗୀୟ ଅଧିକାରୀଙ୍କ କ୍ଷେତ୍ର ପରିଦର୍ଶନ। 57 ବର୍ଷ ପରେ ସହର ବାହାରକୁ ଉଠିବ କାରାଗାର। 1964ରେ 16 ଏକର ଜମିରେ ପ୍ରତିଷ୍ଠା ହୋଇଥିଲା ଝାରପଡ଼ା ସ୍ୱତନ୍ତ୍ର ଜେଲ୍। 57 ବର୍ଷ ତଳେ ଜେଲ୍ ନିର୍ମାଣ ସମୟରେ ସ୍ଥାନୀୟ ଜନସଂଖ୍ୟା ବେଶ୍ କମ୍ ଥିଲା, କିନ୍ତୁ ଇତିମଧ୍ୟରେ ଲୋକସଂଖ୍ୟା ଅହେତୁକ ବୃଦ୍ଧି ପାଇଛି। ସ୍କୁଲ, ଆପାର୍ଟମେଣ୍ଟ, ଜନବସତି ଗଢ଼ି ଉଠିବା ସହ ଯାନବାହନ ସଂଖ୍ୟା ମଧ୍ୟ ବଢ଼ିଛି। ଜେଲ୍ ରାସ୍ତାରେ ମାଓବାଦୀ, ଚିଟ୍ଫଣ୍ଡ ଅଭିଯୁକ୍ତ, କୁଖ୍ୟାତ ଅପରାଧୀ କୋର୍ଟ ଯିବା ଓ ମୁକୁଳିବା ଘଟଣା ଛାତ୍ରଛାତ୍ରୀଙ୍କ ଉପରେ କୁପ୍ରଭାବ ପକାଉଥିବା ଅଭିଯୋଗ ହେଉଛି। ତେଣୁ ଜେଲ୍କୁ ସହରଠୁ ଦୂରକୁ ନେବାକୁ ଚିନ୍ତା କରିଛି ଜେଲ୍ ବିଭାଗ। ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ମାନବାଧିକାର କର୍ମୀ।
ଏହା ସ୍ଥାନାନ୍ତର ହେବା ନିହାତି ଦରକାର ଅଛି। କାହିଁକି ସହର ମଝିରେ ଯେଉଁଭଳି ଭାବରେ ଯେଉଁ କୋର୍ଟ ଭ୍ୟାନ୍, କଳା ଗାଡ଼ି ଯିବା ଆସିବା କରୁଛି, ଏହା ଛୋଟ ପିଲାଙ୍କ ଉପରେ ବିଶେଷ କରିକି ବହୁତ ଖରାପ ପ୍ରଭାବ ପକାଉଛି।
2012ରେ ଜେଲ୍ ସ୍ଥାନାନ୍ତର ପ୍ରସଙ୍ଗର ଗୁରୁତ୍ୱକୁ ଦେଖି ବିଧାନସଭା ପିଟିସନ କମିଟିର ଏକ 5 ଜଣିଆ ଟିମ୍ ଝାରପଡ଼ା ଜେଲ୍ ପରିଦର୍ଶନ କରିବା ସହ ତତ୍କାଳୀନ ଡିଜି ପ୍ରିଜନଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ କାମରେ ମନ୍ଥର ଗତି ଯୋଗୁଁ ପୂର୍ବତନ ମଧ୍ୟ ବିଧାୟକ ବିଜୟ କୁମାର ମହାନ୍ତି ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ। ତେବେ କୋଭିଡ ସମୟରେ କ୍ଷମତାଠାରୁ ଅଧିକ ଅନ୍ତେବାସୀ ରହିବା ଓ ସୁରକ୍ଷା ଦୃଷ୍ଟିକୋଣରୁ ଜେଲ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି ବିଭାଗ। ଚନ୍ଦକା ଏସ୍ଓଜି ସମ୍ମୁଖ, ମଳିପଡ଼ା ଓ ଶ୍ୟାମସୁନ୍ଦରପୁର ଅଞ୍ଚଳରେ 60 ଏକର ଜମିକୁ ବିଚାରକୁ ନିଆଯାଇ ପ୍ରସ୍ତାବିତ ଜମିକୁ ବୁଲି ଦେଖିଛନ୍ତି ବିଭାଗୀୟ କର୍ମଚାରୀ।
ଯେତେବେଳେ ସରକାର ଗୋଟେ ଜେଲକୁ ଏଠି ଅନ୍ୟତ୍ର ଘୁଞ୍ଚେଇବେ, ସେହିପରି ଭାବରେ ଗୋଟିଏ ଜେଲଟି କେତେ ବଡ଼ ହେଇପାରିବ ଏବଂ ସେଠି କଏଦୀଙ୍କ ସଂଖ୍ୟା କେମିତି ବେଶୀ ହେଇପାରିବ ଏବଂ ଯେଉଁ ମଡ଼ର୍ଣ୍ଣ ଫେସିଲିଟି ଆଜିକାଲି ସବୁ ଜେଲରେ ରହୁଛି, ଯେମିତିକି ଆପଣଙ୍କର ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ, ସେଇ ଅନୁସାରେ ମଧ୍ୟ ସିଏ ନିଶ୍ଚିତ ଭାବେ ସେସବୁ ଫେସିଲିଟି ରଖିବ, ଯେହେତୁ ଏଗୁଡ଼ିକ ଏବେ ବର୍ତ୍ତମାନ ତିଆରି ହେଉଛି।
ଅନ୍ୟ ସହରମାନଙ୍କରେ ଜନବସତିଠାରୁ ଜେଲ୍ ଦୂରରେ ଥିବାବେଳେ ଝାରପଡ଼ା ଜେଲ୍ ସ୍ଥାନାନ୍ତରଣକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।